ଦୃଶ୍ୟ ନୁହେଁ, ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ କେତେ ଦୂର ଠିକ୍ ଲାଗିବ ଆମେ ତ କହିପାରିବୁନି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଇଠି କୁଆଡ଼େ ଏକ ଦ୍ୱାର ଖୋଲିବ, ଆଉ ଦ୍ୱାର ଭିତରେ ଶିବଲିଙ୍ଗ ଅଛି, ଆଉ ଏହି ଦ୍ୱାର 21 ଦିନ ଭିତରେ ମନକୁ ମନ ଫିଟିବ ବୋଲି କହି ସେହି ସ୍ଥାନ ଉପରେ ଜଗି ବସିଛନ୍ତି ଜଣେ ବାବା। ଆଉ ଏହି ଘଟଣା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବାବା ଜଣକ କେଉଁଠୁ ଆସିଛନ୍ତି ଆମକୁ ଜଣା ନାହିଁ ସତ, କିନ୍ତୁ ଏଭଳି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟବାହାଲି ଗ୍ରାମ ପଞ୍ଚାୟତ ନିକଟସ୍ଥ ଭାଲୁଡୁଙ୍ଗୁରି ପାହାଡ଼ ଉପରେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ଏହି ପାହାଡ଼ ଉପରେ ଦ୍ୱାର ଫିଟିବ ବୋଲି ଅନେଇ ବସି ରହିଛନ୍ତି ବାବା ଜଣକ। ଆଉ ଏହି ପାହାଡ଼ରେ ଅନେକ ଗୁମ୍ଫା ରହିଛି, ଆଉ ତା ଭିତରେ ଶିବଲିଙ୍ଗ ଅଛି, ଆଉ ସେ ଦ୍ୱାର 21 ଦିନ ଭିତରେ ମନକୁ ମନ ଖୋଲିବ ବୋଲି କୁଆଡ଼େ କହୁଛନ୍ତି ବାବା ଜଣକ। ତେବେ ବାବା ଜଣକ ଦୀର୍ଘ 5 ଦିନରୁ ଉର୍ଦ୍ଧ୍ୱ ହେବ ଏହି ଟାଣ ଖରାରେ ପାହାଡ଼ ଉପରେ ବସି ରହିଥିବା ବେଳେ ପୁରା ଉପବାସ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ଆଉ ଏହି ଦୃଶ୍ୟକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗି ରହିଛି। ତେବେ ବାବାଙ୍କ ପ୍ରତିକ୍ରିୟା ଆମ ପାଖରେ ନାହିଁ ସତ, କିନ୍ତୁ ଏହିସବୁ ସ୍ଥାନୀୟ ଲୋକଙ୍କଠୁ ଶୁଣିବାକୁ ମିଳୁଛି। ତେବେ ଏହା କେତେ ଦୂର ଠିକ୍, ବାବାଙ୍କ କଥା କେତେ ଦୂର ହେଉଛି ସତ, ତାହା 21 ଦିନ ପରେ ହିଁ ଜଣାପଡ଼ିବ। ଟିଟିଲାଗଡ଼ରୁ ମାମିନା ପାଢ଼ୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।